ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗୋଚର କରନ୍ତି ଏବଂ ରାଜଯୋଗ ଏବଂ ଶୁଭ ଯୋଗ ସୃଷ୍ଟି କରନ୍ତି, ଯାହା ମାନବ ଜୀବନ ତଥା ବିଶ୍ୱ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। କହି ରଖୁଛୁ ଯେ ମଙ୍ଗଳ ସିଂହ ରାଶିରେ ଗୋଚର କରୁଛନ୍ତି ଓ ଜୁନ୍ ତାରିଖରେ ଚନ୍ଦ୍ର ସିଂହ ରାଶିରେ ଗୋଚର କରିବେ। ଏପରି ପରିସ୍ଥିତିରେ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବ, ଯାହା ଫଳରେ କିଛି ରାଶିର ଭାଗ୍ୟ ପରିବର୍ତ୍ତନ ହୋଇପାରେ। ଏହା ସହିତ ଏହି ରାଶିର ଧନରେ ଅପାର ବୃଦ୍ଧି ହୋଇପାରେ। ଏହା ସହିତ ସନ୍ତାନମାନଙ୍କ ସହିତ ଜଡ଼ିତ ଶୁଭ ଖବର ମଧ୍ୟ ମିଳିପାରେ। ତେବେ ଜାଣନ୍ତୁ ମହାଲକ୍ଷ୍ମୀ ରାଜଯୋଗ କେଉଁ ସବୁ ରାଶିର ଭାଗ୍ୟକୁ ଚମକାଇବାକୁ ଯାଉଛି। ବୃଷ ରାଶି, ମହାଲକ୍ଷ୍ମୀ ରାଜଯୋଗ ଆପଣଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ସ୍ଥାନରେ ଗଠନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ ଭୌତିକ ସୁଖ ପାଇପାରିବେ। ଏହା ସହିତ ଆପଣ ଯାନବାହନ ଏବଂ ସମ୍ପତ୍ତିର ସୁଖ ପାଇପାରିବେ। ପରିବାରରେ ମଧ୍ୟ ଖୁସି ରହିବ। ଏହି ସମୟରେ ଆପଣ କିଛି ବିଳାସପୂର୍ଣ୍ଣ ଜିନିଷ କିଣିପାରିବେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ସମାପ୍ତ ହେବ ଏବଂ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସୁଯୋଗ ମିଳିପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ହଠାତ୍ ଭଲ ଲାଭ ମିଳିବାର ସମ୍ଭାବନା ଅଛି। ଏହା ସହିତ ମାଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ। ବିଛା ରାଶି, ମହାଲକ୍ଷ୍ମୀ ରାଜଯୋଗର ଗଠନ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ କୁଣ୍ଡଳୀରୁ କ୍ୟାରିୟର ଏବଂ ବ୍ୟବସାୟ ସ୍ଥାନରେ ଗଠନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ କାମ ଓ ବ୍ୟବସାୟରେ ଭଲ ପ୍ରଗତି ପାଇପାରିବେ। ଏହା ସହିତ ବେରୋଜଗାରମାନେ ଚାକିରି ପାଇପାରିବେ। ଏହି ସମୟରେ ଚାକିରି କରିଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇପାରିବେ। ଏହା ସମେତ ଷ୍ଟକ୍ ମାର୍କେଟ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ନିଷ୍ପତ୍ତି ଏହି ସମୟରେ ଲାଭଦାୟକ ହେବ। ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ମିଳିପାରେ। ଏହା ସହିତ ବ୍ୟବସାୟୀମାନେ ଭଲ ଆର୍ଥିକ ଲାଭ ପାଇପାରିବେ। କର୍କଟ ରାଶି, ମହାଲକ୍ଷ୍ମୀ ରାଜଯୋଗର ଗଠନ କର୍କଟ ରାଶିର ଲୋକଙ୍କ ପାଇଁ ଅନୁକୂଳ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ରାଶିର ଧନଗୃହରେ ଗଠନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ ସମୟ ସମୟରେ ହଠାତ୍ ଆର୍ଥିକ ଲାଭ ପାଇପାରିବେ ଏବଂ ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏହି ସମୟରେ ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ହେବ। ଏହା ସହିତ ସାହସ ଏବଂ ଦକ୍ଷତା ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କର ସେୟାର ବଜାର, ଗବେଷଣା କିମ୍ବା ଅନଲାଇନ୍ ଗେମିଂ ଭଳି ଗୁପ୍ତ ଉତ୍ସରୁ ମଧ୍ୟ ଆୟ ବୃଦ୍ଧି ପାଇବ। ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସମୟ। ଏହା ସହିତ ବ୍ୟବସାୟୀମାନେ ସେମାନଙ୍କର ଅଟକି ରହିଥିବା ଟଙ୍କା ପାଇପାରିବେ